ଜୁନ୍ 30 ଯାଏ ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଡେଡଲାଇନ୍। ଜୁନ୍ ପରେ ଦେବାକୁ ପଡ଼ିବ 1000 ଫାଇନ୍। ଆଗରୁ ମାର୍ଚ୍ଚ 31 ତାରିଖ ଥିଲା ଶେଷ ତାରିଖ। ଆଧାର ପ୍ୟାନ୍ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ସାରା ରାଜ୍ୟରେ ନକଲି ସାର୍ଟିଫିକେଟ୍ ଜାଲ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ ଏବେ ଫୁଲବାଣୀରେ ନକଲି ରାକେଟ। ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଜଣଙ୍କର ଫେକ୍ ସାର୍ଟିଫିକେଟ୍ ଧରାପଡ଼ିବା ପରେ ଥାନାରେ ଏତଲା। ସେପଟେ ବଲାଙ୍ଗୀର ଘଟଣାରେ ପୋଲିସ ଗଠନ କଲା ସ୍ପେଶାଲ ସ୍କ୍ୱାଡ୍। ନକଲି ସାର୍ଟିଫିକେଟ୍କୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କଲେ ସାଲୁଜା। କହିଲେ, ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି ବିଜେଡି IT ସେଲ୍ର ସଦସ୍ୟ। ଅଧିକ ତଦନ୍ତ ଦାବି କଲା ବିଜେପି। ବିଜେଡି କହିଲା, ଦୋଷୀକୁ ମିଳିବ ଦଣ୍ଡ। 10 ବର୍ଷ ମଧ୍ୟରେ ରାଜ୍ୟରେ ମରିଛନ୍ତି 6 ମହାବଳ ସହ 49 କଲରାପତରିଆ। ଶିକାରୀଙ୍କ ଦ୍ୱାରା 3 ମହାବଳ ଏବଂ 26 କଲରାପତରିଆଙ୍କର ହୋଇଛି ଶିକାର। 2018 ତଥ୍ୟ ଅନୁସାରେ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ଥିବା ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଯାଜପୁର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଝିଅ କଲେଜରେ ଟପ୍ପର ହେଉଥିବାରୁ କିଛି ପିଲା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତନାଘନା। ମୃତ ଛାତ୍ରୀ ଇଲେକ୍ଟ୍ରିକାଲ ତୃତୀୟ ବର୍ଷରେ ପଢୁଥିଲେ। ଜରାଜୀର୍ଣ୍ଣ ହୋଇ ପଡ଼ିରହିଛି ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଘର। ଘୋଡ଼ା ହୋଇ ରହିଛି ପଲିଥିନ୍। ବିଧାନସଭାରେ ଉଦ୍ବେଗ, ପୁରୁଣା ସ୍ମୃତିକୁ ସୁରକ୍ଷିତ ରଖିବା ପାଇଁ ବିରୋଧୀଙ୍କ ଦଳ ନେତାଙ୍କ ଦାବି। ଏବଂ ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବାୟତ। ଆଜି ରାତି ସୁଦ୍ଧା ରଥ କାମ ସାରିବାକୁ ଟାର୍ଗେଟ। ରାତି 10ଟା ପରେ ରଥ ପ୍ରତିଷ୍ଠା ସହିତ ମରିଚିକୁଣ୍ଡ ପାଣିର କରାଯିବ ନିଲାମ।